ମହରା ରେ ଖାଇଦେମି ହେତକେ ଜାଣୁଥିବ।
ମହରା ନାଇଁ ଖାଇବ, ଇ ଝାରମରା ପି ଦେଖବ।
କାଣା ହେବା ଯେ?
ଏନ୍ତା ହେବା।
ନାଇଁ ନାଇଁ, ଆଜ୍ଞା ମାନେ କହିଥିଲେ ବୋଲିକରି କହିଦଉଛି। ହେ ମହରା ରେ ଖାଇଦେମି ହେତକେ ଜାଣୁଥିବ। ଭଲ ଯଦି ପାଉଛୁ ବୋଇଲେ ଭଲ ପାଉଥିବୁ ରେ। ମୋର୍ କସମ ଖାଇଛୁ ବୋଇଲେ ଧୋକା ନାଇଁ ଦେବୁ ରେ। ମହରା ମହରା ରେ ଖାଇଦେମି ହେତକେ ଜାଣୁଥିବ। ମହରା ରେ ଖାଇଦେମି ହେତକେ ଜାଣୁଥିବ। ଆରେ ଦୁଇ ଦିନିଆ ପ୍ରୀତି କରି ହାତ ନାଇଁ ଛାଡ଼ି ଦେବ। ମୋ ଧଡ଼କନ୍ତି ଜୀବନ୍ତି ରହିଛୁ ରହିଥିବ। ମହରା ମହରା ରେ ଖାଇଦେମି ହେତକେ ଜାଣୁଥିବ। ମହରା ରେ ଖାଇଦେମି ହେତକେ ଜାଣିଥିବ। ନାନୀଲା, ଆମର ନନ୍ଦଲାଲ ବାବୁ 100 ଟଙ୍କା ପ୍ରଦାନ କରିছে।
ହଁ।
ଆଉ ସେ ଆଜ୍ଞା ମଧ୍ୟ ଗୋଟେ କଥା ଶୁଣ। ଭାଇ ଅସୁର କାଞ୍ଜି ବିହା ହେଇଥିଲା ବୋଲେ ତୁଳସୀ ମାତାକେ ଆମେ ସମସ୍ତେ ପୂଜା କରସୁଁ। ଅସୁର କାହିଁ ଯେ ଜଲନ୍ଧର ଅସୁର ତୁଳସୀକେ ବାହା ହେଇଥିଲା। ଆଉ ବୋଇଲେ ଆଜ୍ଞା ମାନେ କମେଡି ଆଜ୍ଞା ମାନେ ମନା କରିଛି ନା ପ୍ରଶ୍ନ ଉତ୍ତର କହିବା ପାଇଁ।
ଯେନ୍ ଆଜ୍ଞା ମାନେ ଯାଇଥିଲେ ସେ ଆଜ୍ଞା ମାନେ ସମସ୍ତେ ଅଛନ୍। ଜାଗା ହେବା ବେଲେ ତ ବସବେ ପ୍ରଭୁ। ଆମର ଭାଲୁମୁଣ୍ଡାର ଆଜ୍ଞା, ହଁ, ଆମର ଯେନ୍ କି ଭାଲୁମୁଣ୍ଡାର ରତ୍ନ ବଛା ଆଜ୍ଞା, ସେ ବନ୍ଧୁ କଳାର ସମ୍ମାନ ରକ୍ଷା କରି କରି ତିନି ଜଣକୁ ଆମର ଗାଁରେ
ଟାବର ନାଇଁ।
ତିନି ଜଣକୁ କିଛି ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍।
ତ ଆଜ୍ଞା ମାନଙ୍କର ଦୁଇଟା ପ୍ରଶ୍ନ ମୁଇଁ ଆସିଲେ କହିବି।
ଆସିଲେ କୁହାଯିବ।
ଦାଦା ପଚାରିଛନ୍ 100 ଟଙ୍କା ଦେଇକରି ଭାଜି ଶାଗ ମିର୍ଚା ଗୋଟେ ଏକ ମାରିଦେଲେ ମେହେଜି ଗୋଟେ। ଆର୍ ଦାଦା ପଚାରିଛନ୍ ଯେ ତୁଳସୀ ମାତା ପୂଜା ଖାଉଛନ୍ କଲିଯୁଗରେ, କିନ୍ତୁ ସେମାନେ ରାକ୍ଷସ କୁଲର କାଏ ଯେ ବାହା ହେଇଥିଲେ। ପ୍ରଶ୍ନର ଉତ୍ତର ମୁଇଁ ଗଲା ବେଲେ ଦେଇ କରିଯିମି। ଇହାଦେ ଯେତେବେଲେ ତକ ମୁଇଁ ରହେମି ବୋଇଲେ ବହୁତ ସମୟ ହେଇଯିବା। ନେକ୍ସଟ ଏପିସୋଡରେ ଦେଖା ହେବା। ମୁଖ୍ୟ ସମାଚାର ପୁଣି ଥରେ।
ହରେ ହରେ। ଚିଙ୍ଗରି କେନା?
ମତେ ଧରେଇ ଦେଲ କେ ଦେଶୀ ଗିଲାସ। ସେଟା।
ଓ ଇ ରସ ତମେ ପାଇବ। ମୁଇଁ ଯେ ଶାସ୍ତ୍ର କଥା ଆଲୋଚନା କର୍ମି ବୁଢା ବୁଢୀ ଲୋକ ରେ ବୋଲୁଛି। ଦେଶୀ ଗିଲାସ ବାବାଙ୍କର ଫରମାଇଶ ଦେଖ। ମୁଇଁ କେନ୍ତା କନ୍ଦା ଉଛଲୁଛି ରେ ବୋଲୁଛି। ଇ ରସବତୀ ବିଲାସ ଆମକୁ ଧରେଇ ଦେଲ ତୁମେ ଦେଶୀ ଗିଲାସ। ରସବତୀ ବିଲାସ, ରସବତୀ ବିଲାସ। ଆଗେ ଦେଖୁଥିଲେ ଚୁମା ଦେଉଥିଲ, ଆଗେ ଦେଖୁଥିଲେ ଚୁମା ଦେଉଥିଲ, ଏବେ ଦେଖି କରି କାଜେ ମୁଖେ କୁଲାସ। ରସବତୀ ବିଲାସ, ରସବତୀ ବିଲାସ, ଆମକୁ ଧରେଇ ଦେଲ ତୁମେ ଦେଶୀ ଗିଲାସ। ରସବତୀ ବିଲାସ।
କାମ ବେଲେ ଫଟାଫଟ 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 ହେସି ନା।
ଆଗୋ ଇ ପାସ୍କେ ଆସି କହୁଥିସମ୍ କହ ତୁମର ନାଟା।
ହୋଇ। ହୋଇ।
ଇ ମାମୁ ଗୋ, ଇ ତୁମେ ବଡ଼ା ହଡ଼ବଡ଼ିଆଟା। ଇ ମାମୁ ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା। ପିଲା ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା। ଏ ପାସ୍କେ ଆସି କହୁଥିସ କହ ତୁମ ନାଟା।
ଏହେ।
ପାସ୍କେ ଆସି କହୁଥିସ କହ ତୁମ ନାଟା। ମାମୁ ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା। ଏ ପିଲା ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା। ରାଜା ଖଡ଼ିଆଲ আর শুক্রবার ବଜାର, ରାଜା ଖଡ଼ିଆଲ আর শুক্রবার ବଜାର, ଏ ବୁଲି ଆଇଲେ କୁଏ ଦେମୁ ତୁମର ମନ କଲାଟା।
ସିଙ୍ଗାଡ଼ା।
ବୁଲି ଆଇଲେ କୁଏ ଦେମୁ ତୁମର ମନ କଲାଟା।
ଏ।
ମାମୁ ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା। ପିଲା ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା। ଏ ପିଲା, ଆସିଲା ବେଲେ ତମକୁ ମୁଇଁ ଦେଖୁଛେ, ମୋ ନନ୍ଦ ତରା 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 କାହିଁ ହଉଥିସ ତମେ?
ହଁ। ଏ ମା, ମୁଇଁ ହଉଛେ କେ
ଆର୍ କିଏ ସେ ହଉଛ?
ମକେ ତ କେନ୍ତା ଯେ ତାର ଭୋଲ୍ଟେଜ ଖିସ୍ତେଲ ନଉଛେ ଲାଗୁ।
ଲାଜ ନି ଗାଡ଼ ସୁଆନ ହେତ।
ଏ ପିଲା, ମୋର ନାଁ ଶୁଣୁଛ କି ନାଇଁ?
ହଏ ନା ତ ଶୁଣୁଛେ।
ଶୁଣୁଛ?
ହୋ।
ହେ ରମାକାନ୍ତ ବୋଲି ନାଟା ମୋହର, ହେ ମାମୁ କେଡ଼େ ସୁନ୍ଦର। ଆମର ଘରର ମୁଇଁ ସବକର ଗେଲା ପୁଅ, ମତେ କରସନ ଆଦର। ମୋର ଘର ଚିନ୍ତା ଗୁଡ଼ା আর থানা ଖଡ଼ିଆଲ, ଆଇବ ଗୋ ବୁଲି। ବୁଲି ଆଇଲେ ପିଲା ବୁଲେଇ ନେମୁ ତମକୁ, ଏ ପାଖେ ଅଛେ ଖାଲି।
ଏ ହେ। ଆହା। ଏ।
ଆମ ରାଜା ଖଡ଼ିଆଲ আর শুক্রবার ବଜାର, ରାଜା ଖଡ଼ିଆଲ আর শুক্রবার ବଜାର, ବୁଲି ଆଇଲେ ଖୁଆଇ ଦେମୁ ତୁମର ମନ କଲାଟା।
ଏ।
ଏ ବୁଲି ଆଇଲେ ଖୁଆଇ ଦେମୁ ତୁମର ମନ କଲାଟା।
ଏ ହେ।
ସାଙ୍ଗ ହୋ, ତମେ ବଡ଼ା ଉତ୍ପତିଆଟା। ମାମୁ ଗୋ, ତମେ ବଡ଼ା ହଡ଼ବଡ଼ିଆଟା।
ଏ।
ନାନୀଲ ମାମୁ, ତୁମର ନାଁ, ଗାଁ, ଗୁରୁ ପରିଚୟ ଠାନ ସବୁ ପଚରାଲି। ଏ ସଭା
ବୋଲେ ମୁଇଁ ପଚରଉ ଗୋ, ଆର୍ ବାକି ଲୋକ ସବୁ କୁହୁ।
ଯେ ସମସ୍ତଙ୍କର ଆଗେ ମୁଇଁ ବୁଝେ କରି କହିଲି, ହେଲେ ତମେ ମତେ କାଁ ହେଲା ଡାକୁଥିଲ ବନି?
ହଇ ହଇ। ମା, ତମକେ ନାଇଁ ଦେଖିଲେ ମୁଁ କେନ୍ତା କେନ୍ତା କେନ୍ତା।
ଓଏ ରେ ବେଡ଼ି, ଏବଲନ ଯଦି ତୋର ବୋହୂ କେ ଛାଡ଼ି ନେ ପାରୁ, କେନ୍ତା କେନ୍ତା ଯଦି କେନେ ତେନେ ଗଲେ ହଉଛୁ ବୋଲେ ଇତି ଘର ବର କରି ଗଲେ କେନ୍ତା କରବୁ?
ହେତ୍କି ବେଲେ ତ ମୋର ବହୁକେ ଯୌତୁକ ନି।
ଆଗ ବାଇକ୍ ଖାଇ ମତେ ଯତକ ନେବେ ପରେ।
ଓଏ ଗୋ, ଲୋକମାନେ ଯୌତୁକ ନେସତ।
ହଁ।
ବୁଲବା ଲାଗି ଗାଡ଼ି ନେସ, ଶୋଇବା ଲାଗି ପଲଙ୍କ,
ହାୟ ହାୟ।
ହଇ ହଇ।
ହାବା ଦେବା ବୋଲି ପଙ୍ଖା, କୁଲର, ଏସି ଯେନ୍ଟା ଲାଗବାର କଥା ଲାଗ୍ସି।
କେତେ ଯାବତ ଜିନିଷ ନେସନ୍ ବନି।
ସୁନା ଚାନ୍ଦି ତମକେ ଯଦି ମାନେ ଯୌତୁକ ଦରକାର ବେଲେ ଦାଦି କେ ନେ।
ହଏ ଗୋ।
ଏଟା ତ ବୁଢ଼ା ପୋଷବା ଗୋ କମେ ଧମେ କରି।
ହଁ, ଠିକ ଅଛି। ୱା।
ଏ ତମର ଆଦ୍ୟ ଜନ୍ମ ଟିକେ କହିବ ବୋଲଛେ।
କାଁ ବୋଇଲ?
ତମର ଆଦ୍ୟ ଜନ୍ମ ଟିକେ କହିଦେବ।
ହଁ, କହ କହ।
ତମର ଆଦ୍ୟ ଜନ୍ମ ଟିକେ କହିବ ଗୋ। ବେଲେ ତମର ମା ବାପା କିଏ ଥିଲେ? ତମେ କାହା ଘରେ ଜନ୍ମ ହେଲ? କେନ୍ତା କରି ଜନ୍ମ ଥିଲ? ତମର ମା ବାପା କିଏ ଥିଲେ? ତମର ନାଁ କାଣା ଥିଲା? ତମର ସ୍ୱାମୀ କିଏ ଥିଲେ? ସେ କଥା ଟିକେ କହିବ।
କେନ୍ ଦେଶେ ଜନ୍ମ ହେଲ? କାଲେ ସେ ହେଲ, ନାଲେ ସେ ହେଲ, ହସ୍ପିଟାଲ ଦିଶେ ହେଲ?
ଆଚ୍ଛା, ମୋର ଜନ୍ମର କଥା ତମେ ଶୁଣିବ?
ଓ।
ଇ ଜନ୍ମର କଥା ଶୁଣିଲେ ତମେ କାଇଁ କରବ ବନି?
ଇ ଫେର ଜନ୍ମ ହେବା ନା ଗୋ, ତୁଇ ଫେର ହେବୁ ପୁତା।
ନନିଲ, ହରିବଂଶ କଥା ଯେହୁଁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ।
ଶୁଣିବ। ହୋଇବ।
ବନ୍ଧ୍ୟା ସ୍ତ୍ରୀ ଗର୍ଭେ ଦେଖ ପୁତ୍ର ଜନ୍ମ ହେବ, ଅନ୍ଧ ହୋଇଥିଲେ ରେ ନନୀ ନୟନ ଦିଶିବ। ଶୁକମୁନି କହୁଛନ୍ତି ଶୁଣ ପରୀକ୍ଷିତ, ତୋ ଆଗେ କହିବି କୃଷ୍ଣ ଲୀଳାର ଚରିତ୍ର।
ପରୀକ୍ଷିତ।
ଦିନେ ଶୁକମୁନି ପରୀକ୍ଷିତ ମହାରାଜାକେ ପଚରାଲେ, ହେ ପରୀକ୍ଷିତ ମହାରାଜା, ସେଇ ଦେବକୀର ସୁତ, ସେଇ ନନ୍ଦର ନନ୍ଦନ ଇ ଗୋପପୁରେ କେନ୍ତା କରି ବଢୁଛନ୍, ସେ ଲୀଳାମୟ ହରି କଥା ଟିକେ କହ ଯେ ମୁଇଁ ସଂସାରେ ମୁକ୍ତି ପାଇବି ବୋଲୁଛନ୍।
ହଁ, ପଚରାଲେ। ରାଜା। ହଁ। ନନ୍ଦନ। ହଁ।
ଯେନ୍ତା ହରିବଂଶ କଥା ଶୁଣିକରି ଶୁକମୁନି ମୁକ୍ତି ପାଇଥିଲେ, ସେନ୍ତା ଆଜି ନନୀ ଆମର ନନ୍ଦ ମତେ ମଧ୍ୟ ହେନ୍ତା ଶାସ୍ତ୍ର କଥାଟେ ପଚରାଲେ।
ମୁକ୍ତି ପାଇଲେ। ବୋଲେ ଆଜେ କର ଲାଗି ତମର ନନୀଟା ଶୁକମୁନି ନା ଗୋ? ହଁ।
ଶୁଣବଲେ ବାନି।